ରାୟଗଡ଼ା ଜିଲ୍ଲାରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ବ୍ୟାଗ୍ ଭିତରୁ ଠାବ ହେଲା ମୃତଦେହ। ହଁ ଦର୍ଶକ ବନ୍ଧୁ, 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା ସହର ଉପକଣ୍ଠ ଖଲିଗୁଡ଼ା ନିକଟ ହୁଣ୍ଡାଇ ସର୍ଭିସ ପାର୍ଶ୍ୱ ପଡ଼ିଆରୁ ଏକ କଳା ରଙ୍ଗର ବ୍ୟାଗ୍ ଭିତରେ ମୃତଦେହ ଠାବ କରିଛି ଚାନ୍ଦିଲି ପୋଲିସ। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଓ ଭୟର ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଜାତୀୟ ରାଜପଥ କଡ଼ରେ ଏକ ସନ୍ଦେହଜନକ ବ୍ୟାଗ୍ ପଡ଼ିଥିବା ଦେଖି ହୁଣ୍ଡାଇ ସର୍ଭିସ ସେଣ୍ଟର ମ୍ୟାନେଜର ବିଜୟ ବିଶ୍ୱାସ ପୋଲିସକୁ ଖବର ଦେଇଥିଲେ।
ଆଜି ଆକ୍ଚୁଆଲି ସକାଳେ ଯେ ଟାଇମ୍ ସୋରୁମ୍ ଖୋଲିବା ଟାଇମରେ ଟିକେ ନୁଙ୍ଗୁଡ଼ା ବାସ୍ନା ହେଲା ପରେ ଆମେ ଦେଖିଲି ରାଇଟ୍ ସାଇଡ୍ରେ କ'ଣ ବାସ୍ନା ହଉଛି କହିକି। ଦେଖିଲା ପରେ ଗୋଟେ ବ୍ଲାକ୍ କଲର ସୋରୁମ୍ ଟିକେ ଡିଷ୍ଟାନ୍ସରେ ଗୋଟେ ବ୍ୟାଗ୍ ପଡ଼ିଛି ଏଟା ଦେଖାଗଲା। ଦେଖାଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ କଲି କି ସାର୍, ଏମିତି ଗୋଟେ ଅଜ୍ଞାତ ବ୍ୟାଗ୍ ପଡ଼ିଛି ଆଉ ଟିକେ ଅଲଗା ଟାଇପ୍ ବାସ୍ନା ବି ହଉଛି, ସେଇଟା ଟିକେ ଆପଣ ଆସିକି ଟିକେ ଦେଖନ୍ତୁ କହିଲେ। ସାଙ୍ଗେ ସାଙ୍ଗେ ଥାନା ମାନେ 5-7 ମିନିଟ୍ ଭିତରେ ପଳେଇ ଆସିଲେ। ଆସିକି ସାଙ୍ଗେ ସାଙ୍ଗେ ସେ ସାର୍ আমার ସାଙ୍ଗରେ ଯାଇକିନା ଦେଖିଲେ। କାଟିକି ଦେଖିଲା ପରେ ଜଣା ପଡିଲା କି ତାର ଭିତରେ ଗୋଟେ କଣ ଡେଡ୍ ବଡି ଟାଇପ କଣ ଗୋଟେ ଅଛି। ସେଟା ଏବେ ପୁରା କାଟା ହେଇନି, ବାହାର କରାହେଇନି, ଟିକେ ଡେଡ୍ ବଡି ଟାଇପ ଅଛି କହିକିନା ସାର୍ ମତେ ଜଣେଇଲେ କି ଏଠି ଡେଡ୍ ବଡି ଅଛି, ସେଇଟା ପାଇକା ବାସ୍ନା ହଉଥିଲା କହିଲେ।
ଡେଡ୍ ବଡି ଆଗରୁ କଣ ଥିବାଟା କଣ ଜାଣିଥିଲେ?
ନାଇଁ, ଆଗରୁ ଆକ୍ଚୁଆଲି ଜଣା ପଡୁନି। କଣ ପାଇଁ କହିଲେ ବାସ୍ନା ଆଜି ହେଲା ପରେ ଜଣା ପଡିଲା। ଏଟା ଆଗରୁ ପଡିଥିବା ହେଲେ ପଡି ଥାଇପାରେ, କିଛି ଗ୍ୟାରେଣ୍ଟି ନାହିଁ ତାକୁ। ଲେକିନ ଏବେ ବାସ୍ନା ପରେ ଆମକୁ ଜଣା ପଡିଲା କି ହଁ, ଏମିତି କଣ ଅଛି କହିକିନା। ବାସ୍ନା ନେଲା, ଆଜି ବି ଜଣା ପଡିନଥାନ୍ତା।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧା ଖୋଲା ହୋଇଥିବା ବ୍ୟାଗ୍ ଦେଖିବା ପରେ ତାହା ଭିତରେ ଏକ ମୃତଦେହ ଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ଗୌରହରି ସାହୁ, ଏସ୍ଆଇ ଆଶୁତୋଷ ସାହୁ, ଏଏସ୍ଆଇ ଶିବରାମ ସ୍ୱାଇଁ ଓ ପୋଲିସ କର୍ମଚାରୀ ପହଞ୍ଚି ତଦନ୍ତ କରିଥିବା ବେଳେ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ ପୋଲିସ ଘଟଣାସ୍ଥଳରେ ଛାନଭିନ ଜାରି ରଖିଛି। ବୈଜ୍ଞାନିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରୁଥିବା ସୂଚନା ମିଳିଛି। ଘଟଣାର ପ୍ରକୃତ କାରଣ ଓ ମୃତକଙ୍କ ପରିଚୟ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।